ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ସମସ୍ତଙ୍କ ଭିତରେ ଗୋଟେ କନଫ୍ୟୁଜନ ଚାଲିଛି କି ଆମେ ରାକ୍ଷୀ କେବେ ବାନ୍ଧିବା। ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖିକି ସମସ୍ତେ ଡରି ଯାଇଛନ୍ତି। କିଏ ବି କହୁଛି କି ଯଦି ଏଇ ସମୟରେ ରାକ୍ଷୀ ବାନ୍ଧିବେ, ତାହେଲେ ଗୋଟେ ବର୍ଷ ମଧ୍ୟରେ ମୃତ୍ୟୁ ହେବ। ମାନେ ଏମିତି କହିବାରୁ ଦର୍ଶକମାନେ ଯେଉଁମାନେ ଭଲ ଭାବରେ ଜାଣିନାହାନ୍ତି, ସେମାନେ ଡରି ଯାଉଛନ୍ତି। ଯଦି ଆପଣ ବି ଡରି ଯାଉଛନ୍ତି କି ରାକ୍ଷୀ ବାନ୍ଧିବେ ନାହିଁ ବା କେତେବେଳେ ବାନ୍ଧିବେ, ସେସବୁକୁ ନେଇକି କନଫ୍ୟୁଜ୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ତ ଆମର ଅନଲାଇନ୍ ମିଳିଯାଉଛି ରାକ୍ଷୀ। ମୁଁ ଅନଲାଇନ୍ ମଗାଇଥିଲି ରାକ୍ଷୀ, ବହୁତ ଦିନ ଆଗରୁ ଅଲରେଡ଼ି ମଗେଇ ଦେଇଥିଲି। ବହୁତ ଗୁଡ଼ାଏ ରାକ୍ଷୀ ବି ଆସିଯାଇଛି, ସେଥିରେ ଚାଉଳ ବି ଅଛି, ସିନ୍ଦୁର ବି ଅଛି। ତ ମୁଁ ମାର୍କେଟକୁ ଯାଇନି କିଣିବା ପାଇଁ, କିନ୍ତୁ ମଗେଇ ଦେଇଥିଲି। ତ ଏମିତି ତ ଆମେ ମଗେଇ ଦେଉଛୁ ବା ଭାଇ ପାଖକୁ ପଠେଇ ବି ଦେଉଛୁ। ତ କିନ୍ତୁ ରାକ୍ଷୀଟା ହେଉଛି ଗୋଟେ ସ୍ନେହର ବନ୍ଧନ ଭାଇ ଭଉଣୀ ଭିତରେ। ବର୍ଷକରେ ଥରେ ଆସିଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି କେବେ ରାକ୍ଷୀ ଆସିବ, ବାପ ଘରକୁ ଯିବି, ଭାଇକୁ ରାକ୍ଷୀ ବାନ୍ଧିବି। ତ ଏତେ ଖୁସିର ଗୋଟେ ଶ୍ରଦ୍ଧାର ପର୍ବଟାକୁ ଲୋକମାନେ ଏଇଭଳିଆ ଖରାପ କରିଦେଉଛନ୍ତି, ପିତା କରିଦେଉଛନ୍ତି, ଯେଉଁଟାକି ବିଲକୁଲ ବି ଭଲ ନୁହଁ। ଭ୍ୟୁଜ୍ ପାଇଁ ଗୋଟେ ଖରାପ କଥା ଆମ ହିନ୍ଦୁ ସଂସ୍କୃତି, ଆମ ହିନ୍ଦୁ ଧର୍ମ ଇଏରେ ଛାଡ଼ିବା କଥା ନୁହଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣ ଯେମିତି ରାକ୍ଷୀ ବାନ୍ଧନ୍ତି ସେମିତି ବାନ୍ଧି ପାରିବେ। କିନ୍ତୁ ଆମର ଏଥର କ'ଣ ହେଉଛି କି ପୂର୍ଣ୍ଣମୀଟା 30 ତାରିଖ, ମାନେ ଆସନ୍ତାକାଲି ବୁଧବାର ଦିନ 10ଟା 59ରୁ ଆରମ୍ଭ ହେବ, 59 ମିନିଟ୍ରୁ ଚତୁର୍ଦ୍ଦଶୀ ସରିଲା ପରେ। ତେଣୁକରି ଆପଣ 11ଟାରୁ ଗୁରୁବାର ସକାଳ 7ଟା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ପାରିବେ। ସେ ସମୟରେ ଆମର ପୂର୍ଣ୍ଣମୀ ରହୁଛି। ତ କିଛି ଲୋକ କହିଛନ୍ତି ଭଦ୍ରାକାଳରେ ରାକ୍ଷୀ ବନ୍ଧାଯାଏ ନାହିଁ। ହଁ, ଭଦ୍ରାକାଳରେ ରାକ୍ଷୀ ବନ୍ଧାଯାଏ ନାହିଁ, କିନ୍ତୁ ଭଦ୍ରାକାଳଟା ଏଥର ଆମର ମର୍ତ୍ତ୍ୟରେ ନୁହଁ, ପାତାଳରେ ପଡୁଛି। ମର୍ତ୍ତ୍ୟରେ ଆମେ ରହୁଛୁ, ମାନେ ଏଇ ପୃଥିବୀରେ ଆମେ ରହୁଛୁ, ମର୍ତ୍ତ୍ୟ ଯୋଉଟା ଆମର ତଳେ। ତେଣୁକରି ଆମର ସେଥିରେ ଡରିବାର ନାହିଁ, କାରଣ ଆମେ ରାକ୍ଷୀ ଆକ୍ଚୁଆଲି ଗାଧେଇ ପାଧେଇକି, ସଫାସୁତୁରା ହେଇକି, ଭଲ ଡ୍ରେସ୍ ପିନ୍ଧିକି ଭଗବାନଙ୍କ ପାଖରେ ରାକ୍ଷୀକୁ ପୂଜାରେ ଲଗେଇ ସାରିଲା ପରେ ଆମେ ଭାଇକୁ ବାନ୍ଧିଥାଉ। ଭାଇଙ୍କୁ ଚନ୍ଦନ ଟିପା ଲଗେଇଥାଉ, ସିନ୍ଦୁର ଲଗେଇଥାଉ, ଅରୁଆ ଚାଉଳର ଛିଣ୍ଟିଥାଉ, ଫୁଲ ଲଗେଇଥାଉ, ଆଳତି ମଧ୍ୟ କରିଥାଉ। ତେଣୁକରି ଆମେ ଗାଧେଇ ସାରିଲା ପରେ ବାନ୍ଧିଥାଉ। ତେଣୁକରି ଆପଣ ସକାଳୁ ସକାଳୁ ବାନ୍ଧିବାଟା ହେଇପାରିବ ନାହିଁ ଏତେ ସମ୍ଭବ ସମସ୍ତଙ୍କ ପାଇଁ। ତ ଆପଣ ବୁଧବାର ଦିନ, ମାନେ ଆସନ୍ତାକାଲି 11ଟା ପରଠାରୁ ରାକ୍ଷୀ ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। ନନାମାନେ ସମସ୍ତେ ପାଞ୍ଜି ଦେଖିକି, ଆମର ଓଡ଼ିଆ ପାଞ୍ଜି ଦେଖିକି କହୁଛନ୍ତି। ତେଣୁକରି ଡରିବାର ନାହିଁ, ଆପଣ ଆସନ୍ତାକାଲି ରାକ୍ଷୀକୁ ମାନେ ଖୁସିରେ ମନେଇ ପାରିବେ। ଏଇଟା ଦେଖିପାରୁଥିବେ, ଏସବୁ ଡରି ଯାଇକି ଲୋକ ବାନ୍ଧିବେ ନାହିଁ ବୋଲି ଏମିତି ଗୋଟେ କରିକି ହ୍ୱାଟ୍ସଆପ୍ରେ ଭାଇରାଲ କରାହେଉଛି, ଯାହାଫଳରେ ଲୋକେ ରାକ୍ଷୀ ବାନ୍ଧିବେ ଆଉ ଖୁସିରେ ବାନ୍ଧିବେ। ତେବେ ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁସାରେ ଭଗବାନ କୃଷ୍ଣଙ୍କୁ ଥରେ ତାଙ୍କର ଆଙ୍ଗୁଳି କଟି ଯାଇଥିଲା ଆଉ ଦ୍ରୌପଦୀ ତାଙ୍କୁ ତାଙ୍କ ଆଙ୍ଗୁଳିରେ ତାଙ୍କର ଶାଢ଼ୀକୁ ଛିଡ଼ିକିନା କୃଷ୍ଣଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ଆଉ କୃଷ୍ଣ ତାକୁ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ସେତେବେଳେ ବସ୍ତ୍ର ଦାନ କରିକି ତାଙ୍କର ଭାଇ ବା ଗୋଟେ ସଖାର କର୍ତ୍ତବ୍ୟ କରିଥିଲେ। ତେଣୁକରି ଏଇ ରାକ୍ଷୀ ବନ୍ଧନ ବା ରକ୍ଷାବନ୍ଧନ ଆମର ମନାଯାଇ ଆସୁଅଛି ଆଉ ଏହା ଗୋଟେ ଖୁସିର ବନ୍ଧନ। ତେଣୁକରି ଭାଇ ଆମର ଭଉଣୀମାନଙ୍କ ରକ୍ଷା କରନ୍ତି ବୋଲି ଭାଇକୁ ଆମେ ରାକ୍ଷୀ ବାନ୍ଧିଥାଉ। କିନ୍ତୁ ଘରେ ଯଦି କିଛି ଅଶୁଭ ସମୟ ଚାଲିଛି, ମୂର୍ତ୍ତିକା ଚାଲିଛି ବା କିଏ ବା କାହାର ପିରିୟଡ଼ ଚାଲିଛି, ମାନେ ସାଧାରଣତଃ ଋତୁସ୍ରାବ ଚାଲିଛି ଝିଅମାନଙ୍କର, ତାହେଲେ ବାନ୍ଧିବା କଥା ନୁହଁ, କାରଣ ଏଇଟା ଅଶୁଭତ୍ୱ ପକେଇଥାଏ ଭାଇ ଉପରେ। ତେଣୁକରି ଆପଣ ଖୁସିରେ ବାନ୍ଧନ୍ତୁ, ପରିଷ୍କାର ପରିଚ୍ଛନ୍ନ ହେଇକି ବାନ୍ଧନ୍ତୁ, ରାକ୍ଷୀ ପର୍ବଟାକୁ ଖୁସିରେ ମନାନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରାକ୍ଷୀ ବନ୍ଧନ ପାଇଁ। ହ୍ୟାପି ରକ୍ଷାବନ୍ଧନ, ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ନମସ୍କାର, ଜୟ ଜଗନ୍ନାଥ।